ଆକାଶରୁ ଖସିବେ ଶତାଧିକ ତାରା। ପ୍ରତି ଘଣ୍ଟାରେ ୧୦୦ରୁ ୧୫୦ ଖସିବେ ତାରା। କ୍ଷଣିକ ପାଇଁ ଦୃଶ୍ୟମାନ ହେବେ ଖସୁଥିବା ତାରା। ଆକାଶରୁ ତାରା ଖସିବାର ଦୃଶ୍ୟ ଅନେକ ଦେଖିଥିବେ, କିନ୍ତୁ ବାସ୍ତବରେ ଯେ ତାହା ତାରା ନୁହେଁ, ଏହା ସମସ୍ତେ ଜାଣନ୍ତି ନାହିଁ। ବର୍ତ୍ତମାନ ସେହି ତାରା ଅଧିକ ମାତ୍ରାରେ ଖସିବାର ଆକଳନ କରାଯାଇଛି। ସେଥିପାଇଁ କୁହାଯାଉଛି ଆକାଶରୁ ଖସିବେ ତାରା। ନୈନିତାଲ ଭିତ୍ତିକ ଆର୍ଯ୍ୟଭଟ୍ଟ ଅବଜରଭେସନାଲ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ବୀରେନ୍ଦ୍ର ଯାଦବଙ୍କ ଅନୁଯାୟୀ ଏହି ଜ୍ୟୋତିର୍ବିଜ୍ଞାନ ଘଟଣାର ନାମ ହେଉଛି ଜେମିନିଡ୍ ଉଲ୍କାପାତ। ଡକ୍ଟର ଯାଦବ କହିଛନ୍ତି ଯେ ଏହି ପ୍ରକ୍ରିୟା ଡିସେମ୍ବର 24 ପର୍ଯ୍ୟନ୍ତ ଜାରି ରହିବ। ଏହି ଜ୍ୟୋତିର୍ବିଜ୍ଞାନ ଘଟଣାକୁ ସୁଟିଂ ଷ୍ଟାର ମଧ୍ୟ କୁହାଯାଏ। ତଥାପି ଏହି ଘଟଣାର ପ୍ରକୃତ ତାରାମାନଙ୍କ ସହ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଏହା କେବଳ ଆକାଶରେ ଯାଉଥିବା ଉଲ୍କାର ଜଳୁଥିବା ଆବର୍ଜନା। ଯେତେବେଳେ ପୃଥିବୀରୁ ଦେଖାଯାଏ, ଏହା ତାରାଗୁଡ଼ିକ ତଳକୁ ଖସିପଡ଼ିବା ପରି ଅନୁଭବ ହୁଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଯେତେବେଳେ ଧୂମକେତୁର ଆବର୍ଜନା ପୃଥିବୀ ରାସ୍ତାରେ ଆସେ, ଏହା ପୃଥିବୀର ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳିବା ଆରମ୍ଭ କରେ। ଏହି କାରଣରୁ ଆକାଶରେ ଆତସବାଜି ପରି ଏକ ଦୃଶ୍ୟ ଦେଖାଯାଏ। ଏହି ଜ୍ୟୋତିର୍ବିଜ୍ଞାନ ଘଟଣା ପୃଥିବୀଠାରୁ ମାତ୍ର ୧୦୦ରୁ ୧୨୦ କିଲୋମିଟର ଉଚ୍ଚରେ ଘଟିଥାଏ। ପଡ଼ୁଥିବା ତାରାମାନଙ୍କର ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ କେବଳ କ୍ଷଣିକ ପାଇଁ ଦୃଶ୍ୟମାନ ହୁଏ ଏବଂ ଆଖି ପିଛୁଳାକେ ଅଦୃଶ୍ୟ ହୁଏ। ଏରିଜ୍ର ବୈଜ୍ଞାନିକ ଡକ୍ଟର ଯାଦବଙ୍କ କହିବା ଅନୁଯାୟୀ ଉଲ୍କାପାତର ନାମ ସାଧାରଣତଃ ନକ୍ଷତ୍ର ବା ତାରାମଣ୍ଡଳର ଅନୁଯାୟୀ ନାମିତ ହୋଇଥାଏ। ଏହି ଆଧାରରେ ଜେମିନିଡ୍ ଉଲ୍କାପାତର ନାମ ମିଥୁନ ରାଶି ଅର୍ଥାତ୍ ଜେମିନି ତାରାମଣ୍ଡଳ ନାମରେ ରଖାଯାଇଛି। ଏହି ଆଧାରରେ ଏହାର ନାମକରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।